ନେଇକି ଆସିବା କଥା କି? ଆସିବା କଥା ନାଇଁ। ଓହ୍ଲାନ୍ତୁ, ଓହ୍ଲାନ୍ତୁ, ଆପଣ ଓହ୍ଲାନ୍ତୁ, ବନ୍ଦ କରନ୍ତୁ। ଆପଣ ମୁଁ ଦେଖିବି, ସେ ଚେକ୍ କରିବି। ଓହ୍ଲାନ୍ତୁ, ଦେଖନ୍ତୁ, ଆପଣଙ୍କୁ ବର୍ତ୍ତମାନ ₹500 ଫାଇନ୍ କରାଯିବ। ଆପଣ ମୋଟର ନେଇକି ଆସିବେ ନାହିଁ।
ସାର୍, ଦୋକାନ ବନ୍ଦ ସାର୍ ମୋର ଆଜ୍ଞା। ଦୋକାନ ମାର୍କେଟ ମୁଁ ମାସେ ହେଲା ବନ୍ଦ କରୁଛି ଆଜ୍ଞା। ସାର୍, କିଛି ନାହିଁ ସାର୍, ମୁଁ ସଉଦା ନେଇ ଆଇଲି ଆଜ୍ଞା। ମାସେ ହେଲା ଆଜ୍ଞା ମୁଁ ଦୋକାନ ବନ୍ଦ କରୁଛି ଆଜ୍ଞା। ମୁଁ ବାପୁନାଟ ମୋ ନିଜ ଦୋକାନ।
ନିୟମ ବିରୁଦ୍ଧ କଲେ କି ନାହିଁ?
ସାର୍, ମୋର ଭୁଲ ହେଇଗଲା ଆଜ୍ଞା, ମୁଁ କଣ କରିବି? ମୋର ବୁଦ୍ଧେଶ୍ୱରୀ କଲୋନୀ ଆଜ୍ଞା। ଗ୍ୟାରେଜ କରିଛି ନା, ମୁଁ ମାସିକିଆ ସଉଦା ତ ମୁଁ ଆଣିଥିଲି।
100 ଟଙ୍କା ଦେ। ନିଅ ଟିକେ, ଦେଇକି ଟିକେ ଡରେଇ ଡରେଇ କୁହ। ଜାଣୁଛନ୍ତି ଆପଣ, ନିୟମ କରିଛନ୍ତି ସରକାର। ଆପଣଙ୍କର ଆମେ ପୋଲିସ କାହିଁ କହିବ? ଆପଣ କହିବେ, ଆମେ ଆପଣଙ୍କୁ କହିବା କଥା
ନାଇଁ ସାର୍।
କଣ?
ରାସ୍ତା ଏନକ୍ରୋଚ କରୁଛନ୍ତି ମାନେ।
ରାସ୍ତା ଦେଖିଲେ। ଜଲ୍ଦି ପୁରା ଭିତରେ ଜଲ୍ଦି ପୁରା ବନ୍ଦ କର।
ଆଜି ସାବିତ୍ରୀରେ ମାର୍କେଟ ବହୁତ ଚଳଚଞ୍ଚଳ, ଭିଡ଼ ରହିଛି। ଆମେ ଦେଖୁଛୁ ରାଜମହଲ ଛକରେ ଯେଉଁ ଫଳ ଦୋକାନ ଗୁଡ଼ିକ ରହିଛି, ସେଠି ଲୋକଙ୍କ ଭିଡ଼ ରହୁଛି। 1 ନମ୍ବର ହାଟରେ ମଧ୍ୟ ଲୋକଙ୍କ ଭିଡ଼ ରହୁଛି। ଗାଡ଼ି ନେଇକି ସେମାନେ ଆସୁଛନ୍ତି କିଣା କିଣି କରିବା ପାଇଁ। ତେବେ ପୋଲିସର ଚଢ଼ାଉ ହେଇଛି ଓ କିଛି ଜଣଙ୍କଠାରୁ ସକାଳୁ ଫାଇନ୍ ମଧ୍ୟ କଟାଗଲାଣି। ଯେଉଁମାନେ ଅମାନିଆ ଅଛନ୍ତି, ନିୟମ ମାନୁନାହାନ୍ତି, ଫଳ ଦୋକାନ ହେଉ, ଅନ୍ୟାନ୍ୟ ଭୋଗ ଦୋକାନ ହେଉ, ଆସିକି ଭିଡ଼ କରୁଛନ୍ତି, ସେମାନଙ୍କୁ ପୋଲିସ ବୁଝେଇବା ସହିତ ଯେଉଁମାନେ ଅମାନିଆ ଅଛନ୍ତି ତାଙ୍କଠାରୁ ଫାଇନ୍ ମଧ୍ୟ କଟା ହେଉଛି। ତେବେ ଆମ ସହ ନିର୍ମଳ ଶତପଥୀ ଅଛନ୍ତି, ତାଙ୍କ ସହ କଥା ହେବା। ସାର୍, ସକାଳୁ ଆଜି କେତେ ଫାଇନ୍ କାଟିଲେଣି ଆଉ ଭିଡ଼ କେମିତି ଦେଖୁଛନ୍ତି?
ସକାଳୁ ତ ପ୍ରଥମେ ଆମେ ମନ୍ଦିର ଗୁଡ଼ାକରେ ଦେଖୁଥିଲୁ। ପୋଲିସ କମିଶନରେଟ୍ ତରଫରୁ ବିଭିନ୍ନ ମନ୍ଦିରରେ ଡିପ୍ଲୟମେଣ୍ଟ ଥିଲା। ଆମେ ଟୋଟାଲ ମନ୍ଦିର, ବିଭିନ୍ନ ମନ୍ଦିରକୁ ଯାଇକି ଦେଖୁଥିଲୁ ଯେ ସେଥିରେ ନୀତିକାନ୍ତ ପାଇଁ ତାଙ୍କୁ ଆଲାଉ କରାଯାଇଛି ରାଜ୍ୟ ସରକାରଙ୍କ ତରଫରୁ, କିନ୍ତୁ ବାହାରୁ ଯଦି ଲେଡିଜ୍ ମାନେ, ଯୋଉ ମ୍ୟାଡମ ମାନେ ଯାଉଛନ୍ତି, ସେମାନେ ଯାଇକି ତା ଭିତରେ ଭିଡ଼ ଜମାଉଛନ୍ତି ଏ ଯୋଉ ପୂଜା କରିବା ପାଇଁ, ତ ତାଙ୍କୁ
ଯୋଉ ଗଳିକନ୍ଦିରେ ଯୋଉ ମନ୍ଦିର ଅଛି, ସେଠି ଭିଡ଼ ହଉଛି ସାର୍?
ଟୋଟାଲ ଗଳିକନ୍ଦି ମନ୍ଦିର, ଛୋଟ ଛୋଟ ମନ୍ଦିର, ବଡ଼ ମନ୍ଦିର ତ ସବୁ ପ୍ରାୟ ବନ୍ଦ ଅଛି, କିନ୍ତୁ ଛୋଟ ମନ୍ଦିରରେ ଯୋଉମାନେ ଏମିତି ପୂଜା କରୁଛନ୍ତି, ଆମେ ତାଙ୍କୁ ତାଗିଦ କଲୁ, ସେ ନନାକୁ ତାଗିଦ କଲୁ, ସେମାନଙ୍କୁ କହିଲୁ ଯେ ତମ ନୀତିକାନ୍ତ କର ଭିତରେ, କିନ୍ତୁ ବାହାରୁ ଲୋକଙ୍କୁ ପୁରାଯିବ ନାହିଁ। ତେଣୁ ଆମେ ସେମାନଙ୍କୁ ଆୱାର କଲୁ ଯେ ସେମାନେ ବାହାରକୁ ପଳାନ୍ତୁ ବୋଲି।
ସକାଳୁ କେତେ ଫାଇନ୍ କାଟିଲେଣି?
ସକାଳୁ ପ୍ରାୟ 100 ଉପରେ, 125-30 ଖଣ୍ଡ ଫାଇନ୍ କରାହେଲାଣି।
ଆଜି ସାବିତ୍ରୀ, ରାଜମହଲ ଛକରେ ତ ଫଳ ବ୍ୟବସାୟୀ, ଫଳ ଦୋକାନ ବହୁତ ଅଧିକ, ସେଠି ଭିଡ଼ କେମିତି?
ସେଠି ବି ଭିଡ଼ ଥିଲା ଆଜି। ତେଣୁ ବର୍ତ୍ତମାନ ଏସିପି ଜୋନ୍ 1, ମୁଁ, ଆମେ ଗୋଟେ ଟିମ୍ ଧରିକି ପୁରା ଫଳ ଦୋକାନୀ ଏବଂ 1 ନମ୍ବର ହାଟ ଏହା ଭିତରେ ଯାଇକି ତାଙ୍କ ଉପରେ ଆମେ ଆଜି ବହୁତ ଫାଇନ୍ କରିଛୁ ଏବଂ ଯେଉଁମାନେ ମୋଟରସାଇକେଲ ନେଇକି ଆସୁଛନ୍ତି, ରାଜ୍ୟ ସରକାର ନିୟମକୁ ଖିଲାପ କରୁଛନ୍ତି, ତାଙ୍କ ଉପରେ ବି ଆମେ ଫାଇନ୍ କଲୁ।
ଆମେ ଦେଖୁଛୁ ଗତକାଲି ଠାରୁ ସାବିତ୍ରୀ ବଜାରକୁ ଦୃଷ୍ଟିରେ ରଖିକି ବହୁତ ଭିଡ଼।
ହଁ, ସେଇ ଭିଡ଼ ଯୋଗୁଁ ହିଁ ଆମର ସ୍ପେଶାଲ ଟିମ୍ ପୋଲିସ କମିଶନର ତରଫରୁ, ଆମ କମିଶନର ସାହେବ ପ୍ରାୟ 8-10ଟା ଟିମ୍ କରିଛୁ ବିଭିନ୍ନ ଏରିଆରେ। ପୋଲିସ କମିଶନରେଟର ଏହି ଚଢ଼ଉ ଜାରି ରହିଛି, କେବଳ ଜଣେଇବା ପାଇଁ ଯେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କଲେ ହିଁ ଆମେ ସଂକ୍ରମଣରୁ ରକ୍ଷା ପାଇପାରିବା।
ସାର୍, ଆପଣ ଏତେ ଫାଇନ୍ କାଟୁଛନ୍ତି, ଲୋକଙ୍କୁ ବୁଝାଉଛନ୍ତି, ତାପରେ ବି ଆମେ ଦେଖୁଛୁ ଏଇ ସାବିତ୍ରୀ ରଜ ଯୋଉ ଦିଟା ଡର ଥିଲା କି ଏଇ ଦିନ ପୂର୍ବରୁ ବହୁତ ଭିଡ଼ ହବ, ଆମେ ଦେଖୁଛୁ ଭିଡ଼ ରହୁଛି ମାର୍କେଟ।
ଦେଖନ୍ତୁ, କାହାର ଭାବନା କ'ଣ ଅଛି ଏବଂ ମନୋଭାବନା ଆମେ ତ ଜାଣିପାରିବାନି, କିନ୍ତୁ ଆମର କାମ ଅଛି ଯଦି କେହି ଅମାନିଆ ରହିବେ ତାଙ୍କୁ ଆମେ କଣ୍ଟ୍ରୋଲ କରିବା ଏବଂ ଫାଇନ୍ କରିବା। ଏବଂ ସଚେତନର ଫେଜ୍ ଯେଉଁଟା ଥିଲା ଆମର ଅଲରେଡ଼ି ଚାଲିଯାଇଛି ଏବଂ ବର୍ତ୍ତମାନ ଆମେ ହିଁ ନିଶ୍ଚିତ ଭାବରେ ଫାଇନ୍ କରୁଛୁ ଏବଂ ଷ୍ଟ୍ରିକ୍ଟ ଏନଫୋର୍ସମେଣ୍ଟ କରୁଛୁ।
ଲୋକ ଶସ୍ତାରେ ଜିନିଷ ପାଇବା ପାଇଁ ଆମେ ଦେଖୁଛୁ କିଛି ଲୋକ ଆପଣଙ୍କୁ କହୁଥିଲେ ଶସ୍ତାରେ ଟିକେ ମିଳେ ବେଳେ ଆମେ ଘର ପାଖ ଦୋକାନ ଛାଡ଼ି ହାଟକୁ ଆସୁ।
ସେଇ କିଛି ଦେଖିଲୁ ଆମେ ଯେଉଁମାନେ କି ଜଣେ ଲକ୍ଷ୍ମୀ ସାଗର ରହିଛି, ଆଉ ଜଣେ ଆହୁରି ଦୂରରୁ ଆସୁଛନ୍ତି, ସେମାନେ ଏଠିକି 1 ନମ୍ବର ହାଟକୁ ଆସୁଛନ୍ତି, ମୋଟରସାଇକେଲ ନେଇକି ଆସୁଛନ୍ତି। ଆଗରୁ ଆମକୁ ବାରମ୍ବାର କୁହାଯାଇଛି, ସୂଚେଇ ଦିଆଯାଇଛି ଯେ ଆପଣମାନେ ପାଖ ଦୋକାନରୁ ନିଅନ୍ତୁ ଏବଂ ଚାଲି ଚାଲି ଆସନ୍ତୁ, ମୋଟରସାଇକେଲ ୟୁଜ୍ କରନ୍ତୁନି, ଗାଡ଼ି ୟୁଜ୍ କରନ୍ତୁନି। ଏବଂ ସେଗୁଡ଼ାକ ଆମେ ଯାହାକୁ ଡିଟେକ୍ଟ କରୁଛୁ ଆମେ ଫାଇନ୍ କରୁଛୁ। ଏବଂ 1 ନମ୍ବର ହାଟରୁ ମଧ୍ୟ ଆଜି 25 ଉପରେ ଫାଇନ୍ ହେଇଛି, ଯେଉଁଟାକି କେବଳ ଏଇ ମୋଟରସାଇକେଲ ବାଲାକୁ ହିଁ ଫାଇନ୍ କରୁଛୁ।
ଆଜି କେତେ ଫଳ ଦୋକାନ ଫାଇନ୍ କାଟିଲେଣି?
ଦେଖନ୍ତୁ, ଫଳ ଦୋକାନ ଆମେ କାଲି ଗୋଟେ ଇନଷ୍ଟ୍ରକ୍ସନ ଦେଇଥିଲୁ ଯେ 1 ନମ୍ବର ସାଇଡ୍ରେ, ୟୁନିଟ୍ 1 ସାଇଡ୍ରେ, ପୋଲିସ ଷ୍ଟେସନ ସାଇଡ୍ରେ ସେମାନେ ରହିବେ ଏବଂ ଆଉ ଅଧା ରହିବେ ୟୁନିଟ୍ 2 ସାଇଡ୍ରେ। ଏବଂ କାଲି ସେମାନଙ୍କୁ ଆମେ ଲିଷ୍ଟ ବି ମଧ୍ୟ କରିଥିଲୁ ଯେ କେଉଁମାନେ ୟୁନିଟ୍ 2 ସାଇଡ୍ରେ ରହିବେ, ମାର୍କେଟ ବିଲ୍ଡିଂ ସାଇଡ୍ରେ। ତ ଆଜି ଆମେ ଦେଖିଲୁ ସେଇଟା ଡେଭିଏଟ୍ କରିଛନ୍ତି ଏବଂ ସେଥିପାଇଁ ମଧ୍ୟ ଆମେ ଫାଇନ୍ କାଟୁଛୁ। ପ୍ରାୟ ପାଖାପାଖି 30ରୁ ଅଧିକା ଫଳ ଦୋକାନୀ ମଧ୍ୟ ଫାଇନ୍ କରା।
ଆଜି ଅପେକ୍ଷା କାଲି ପ୍ରବଳ ଭିଡ଼ ଥିଲା ସାବିତ୍ରୀ ବଜାର ପାଇଁ ମାର୍କେଟ।
କାଲିର ବି ରେଗୁଲେଟ୍ କରିଛୁ, କାରଣ ଫାଷ୍ଟ ଆମେ ଯେତେବେଳେ ପ୍ରଥମେ ଦେଖିଲୁ ଯେ ଅଧିକା ଭିଡ଼ ହେଇଯାଉଛନ୍ତି, ତେଣୁ ଆମେ କାଲି ମାର୍କେଟକୁ ବି ସେଗ୍ରିଗେଟ୍ କରିଛୁ, ବିଭାଗ କରିଦେଲୁ ଏବଂ ଅଧାକୁ ପଠେଇଲୁ। ତଥାପି ମଧ୍ୟ ଭିଡ଼ ରହିଥିଲା ଏବଂ ଲୋକମାନଙ୍କୁ ଆମେ ଡାକବାଜି ଯନ୍ତ୍ରରେ ଆମେ ଆନାଉନ୍ସ ମଧ୍ୟ କରିଛୁ ଏବଂ ରେଗୁଲେଟ୍ କରିବା ପାଇଁ ଚେଷ୍ଟା। ତଥାପି ଲୋକମାନଙ୍କୁ କ୍ରାଉଡ୍ କଣ୍ଟ୍ରୋଲ ପାଇଁ ବିଭାଗ କରାଗଲା ଏବଂ କାଲି ସରିଲା ପରେ ଆଜି ଆଉ ଟିକେ ଆମେ ସଜାଗ ରହିଥିଲୁ, କିନ୍ତୁ ଆଜି ସେଥିପାଇଁ ଭିଡ଼ ଜଣାପଡ଼ୁନାହିଁ।
ଧନ୍ୟବାଦ। ବରିଷ୍ଠ ପୋଲିସ ଅଧିକାରୀ ଓ ତାଙ୍କ ଟିମ୍ ଆଜି ଭୁବନେଶ୍ୱର ଅନେକ ମାର୍କେଟ ଆଉ ଫଳ ବଜାର, ହାଟ ସବୁଠି ଲୋକଙ୍କୁ ସଚେତନ କରୁଛନ୍ତି। ଚଢ଼ାଉ ମଧ୍ୟ ହେଉଛି, କିଛି ଅମାନିଆଙ୍କଠୁ ଫାଇନ୍ ମଧ୍ୟ କଟାଯାଉଛି। ତେବେ ସାବିତ୍ରୀ ରହିଛି, ସାବିତ୍ରୀ ପର୍ବ ଉପଲକ୍ଷେ କାଲି, ଗତକାଲି କଥା ଯଦି କହିବା, ଆଜି କହିବା, ମାର୍କେଟ ବହୁତ ଚଳଚଞ୍ଚଳ, ଭିଡ଼, ବିଶେଷ କରି ଫଳ ଦୋକାନରେ, ଭୋଗ ଦୋକାନ ମାନଙ୍କରେ। ସେଥିପାଇଁ ଭିଡ଼କୁ କେମିତି ନିୟନ୍ତ୍ରଣ କରିହେବ, ଲୋକମାନଙ୍କୁ ସଚେତନ କରାଇହେବ ଓ ଏକାଠି ଲୋକ ଏକତ୍ରିତ ହେଇ ଗୋଟେ ଜାଗାରେ ଛିଡ଼ା ହେବେନି, ତାଙ୍କୁ ସଚେତନ କରିବା ପାଇଁ ଆଜି ସକାଳୁ ହିଁ ପୋଲିସ ଭ୍ୟାନ୍ ଭୁବନେଶ୍ୱର ଯାକ ବୁଲୁଛି ଓ ଲୋକମାନଙ୍କୁ ସଚେତନ କରାଇବା ସହ ଯେଉଁମାନେ ନିୟମ ଭଙ୍ଗ କରୁଛନ୍ତି ସେମାନଙ୍କଠାରୁ ଫାଇନ୍ କଟାଯାଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ମୌସୁମୀ, କନକ ନ୍ୟୁଜ୍।